ମୋଦି ସରକାରଙ୍କ ବିକାଶ ନକ୍ସାରେ ଉତ୍ତର ଓଡ଼ିଶା କୋଷ୍ଟ କେନାଲ ପୁନରୁଦ୍ଧାର ପାଇଁ କ୍ଷେତ୍ର ପରିଦର୍ଶନ କଲେ ଜାହାଜ ଓ ଜଳପଥ ଅଧିକାରୀ। ଖୁବ୍ ଶୀଘ୍ର ଆରମ୍ଭ ହେବ ପୁନରୁଦ୍ଧାର କାମ। ବିଜେଡି ସରକାରର ଇଚ୍ଛାଶକ୍ତି ଅଭାବରୁ ହୋଇପାରୁନଥିଲା ପ୍ରକଳ୍ପ। ଦିନେ ଥିଲା ଉତ୍ତର ଓଡ଼ିଶାର ଲାଇଫ ଲାଇନ୍, ଏବେ ଶିଳ୍ପ କ୍ଷେତ୍ରକୁ ପ୍ରଦାନ କରିବ ନୂଆ ଶକ୍ତି। ଉତ୍ତର ଓଡ଼ିଶାର ଲାଇଫ ଲାଇନ୍ କୁହାଯାଉଥିବା କୋଷ୍ଟ କେନାଲର ହେବ ପୁନରୁଦ୍ଧାର। ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ମୋଦି ସରକାର। 80 ଦଶକରେ ଓଡ଼ିଶାର ନୌବାଣିଜ୍ୟରେ ଏହା ଗ୍ରହଣ କରିଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। କ୍ରମଶଃ ପୋତି ହୋଇ ଅଦରକାରୀ ହୋଇପଡ଼ିଲା। ଆଉ ବିଜେଡି ସରକାର 24 ବର୍ଷ ଧରି ଶାସନ କରିବା ସତ୍ତ୍ୱେ ଏନେଇ କଲା ନାହିଁ ଉଦ୍ୟମ। ଏବେ ବିଜେପି ସରକାର ଆସିବା ପରେ କେନାଲ ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଇଛି। ଭାରତ ସରକାରଙ୍କ ବନ୍ଦର, ଜାହାଜ ଓ ଜଳପଥ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ କେନାଲର ଅନୁଧ୍ୟାନ କରିଛନ୍ତି। ପୁଣି ଥରେ ଏହି କୋଷ୍ଟ କେନାଲ କାର୍ଯ୍ୟକ୍ଷମ ହେଲେ ବାଲେଶ୍ୱରରେ ଶିଳ୍ପ କ୍ଷେତ୍ରକୁ ଏକ ନୂଆ ଶକ୍ତି ପ୍ରଦାନ କରିବ ବୋଲି କହିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ।
ବର୍ତ୍ତମାନ କୋଷ୍ଟ କେନାଲକୁ ପୁନରୁଦ୍ଧାର କରିବା ପାଇଁ ଗୋଟେ ଟେକ୍ନୋ ଇକୋନୋମିକ୍ ଫିଜିବିଲିଟି ଷ୍ଟଡି ହେବ। କାହିଁ ଅନେକ ଆଡ଼ୁ ରିପୋର୍ଟ ଯାଇଥିଲା ଯେ ଏଇଟା ଇକୋନୋମିକାଲି ଭାଇବଲ୍ ନୁହେଁ। ଆମେ ଜିଦ୍ କଲୁ ନା, ଇକୋନୋମିକାଲି ଭାଇବଲ୍ ଆଉ ଏଇଟା ବ୍ୟାପକ ଜନହିତ କରିବ। It's a life line of Balasore. ଫଳରେ ଗୋଟେ ଗ୍ରୁପ୍ ମିଟିଂରେ ମନ୍ତ୍ରୀଙ୍କୁ ପ୍ରେସର କରାଗଲା। ମୁଁ ବି ଥିଲି, ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସର୍ବାନନ୍ଦ ସୋନୋୱାଲ ଥିଲେ, ଅନ୍ୟ କେତେ ଜଣ ମନ୍ତ୍ରୀ ଥିଲେ। ଆମେ ସେଠି ବସିକି ଜିଦ୍ କଲୁ, ଏଇଟା ପାଇଁ ନୁହେଁ, ଓଡ଼ିଶାର ପୁରା କଥା ପାଇଁ। ଆଉ ସେତେବେଳେ ଉଠିଲା ଏଇ କଥାଟା ଥାର୍ଡ଼ ପେଜ୍ରେ। ମୁଁ କହିଲି ତାହେଲେ ଗୋଟେ ଟେକ୍ନୋ ଇକୋନୋମିକ୍ ଫିଜିବିଲିଟି ଷ୍ଟଡି କରାଯାଉ, କରାଯିବା ପରେ କାମଟା ଆରମ୍ଭ ହେବ। ଏବଂ ସେଥିପାଇଁ ଏଇଟା ଆସିଲେ ଏଇଟା ଲଞ୍ଚିଂ ପ୍ରୋଗ୍ରାମ ହେଉଛି। ୟା ପରେ 3-4 ମାସ ଷ୍ଟଡି ଚାଲିବ। ଷ୍ଟଡି ଚାଲିବା ପରେ ଡିଟେଲ୍ ରୂପରେଖ ପ୍ରସ୍ତୁତ ହେବ, ଡିପିଆର୍ ପ୍ରସ୍ତୁତ ହେବ, ତାପରେ ସରକାରଙ୍କ ଆପ୍ରୁଭାଲ୍ ହେବ, ତାପରେ କରାଯିବ।
ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ 3 ମେମ୍ବର କମିଟି ଆସିଛି। ସେ କମିଟି ଆଜି ଫ୍ରମ୍ ବାଲେଶ୍ୱର ଟାଉନ୍ ଟୁ ଭୋଗରାଇ ପର୍ଯ୍ୟନ୍ତ ସେ ଯାଇକି କୋଷ୍ଟ କେନାଲର ଯେଉଁ ତାଙ୍କର ଡିପିଆର୍ ଆଗରୁ ବି ବନିଥିଲା, ସେ ହିସାବରେ ସେ ଭିଜିଟ୍ କରିବେ। और जो କୋଷ୍ଟ କେନାଲ ଯେଟା ଆମର ନ୍ୟାସନାଲ୍ ୱାଟରୱେ 5ର ପାର୍ଟ ବନିବ, ସେଥିପାଇଁ ଆଜି ସବୁ ଟିମ୍ ଫିଲ୍ଡ ଇନକ୍ୱାରି କରିବ। ସନ୍ଧ୍ୟାରେ କଲେକ୍ଟରେଟ୍ ଗୋଟେ ମିଟିଂ ହେବ, ସେ ସବୁ ଜିନିଷ ଡିସ୍କସ୍ ହେବ। ଟିମ୍ ଦିଲ୍ଲୀକୁ ଫେରିଲା ପରେ ତାଙ୍କର ରିପୋର୍ଟ ଦେବ, ସେଇ ହିସାବରେ ନେକ୍ସଟ କାର୍ଯ୍ୟବାହୀ କରାଯିବ।
ଭଦ୍ରକ ବାସୁଦେବପୁର ମନ୍ତେଇ ନଦୀ ପଠାରୁ ସୋର, ବାହାନଗା, ବାଲେଶ୍ୱର ସଦର, ବାଲିଆପାଳ ଓ ଭୋଗରାଇ ଦେଇ ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲା ପର୍ଯ୍ୟନ୍ତ ଲମ୍ବିଛି ଏହି କୋଷ୍ଟ କେନାଲ। ଇଂରେଜ ଶାସନରେ 1866 ମସିହା ନଙ୍କ ଦୁର୍ଭିକ୍ଷ ବେଳେ ଲୋକଙ୍କୁ ଖାଦ୍ୟ ବଦଳରେ କାମ ଦେଇ ଏହି କେନାଲର ଖନନ କରାଯାଇଥିଲା। ସେତେବେଳେ ଏହି କେନାଲର ଲମ୍ବ ଥିଲା 126 କିଲୋମିଟର ଏବଂ ଓସାର 40ରୁ 50 ଫୁଟ। ଉଭୟ ପାର୍ଶ୍ୱରେ ଥିଲା 14 ମିଟର ଲେଖାଏଁ ଜମି। ଏବେ କେତେକ ଜାଗାରେ ମୋଟ ଓସାର ମାତ୍ର 10 ଫୁଟ ହେବ। ଲୋକେ ଜବରଦଖଲ କରିବା ଯୋଗୁଁ କେନାଲ କ୍ରମେ ପୋତି ହୋଇଯାଇଛି।
କୋଷ୍ଟ କେନାଲଟା ଆଉ ସେ କୋଷ୍ଟ କେନାଲ ନାହିଁ, ଚିଙ୍ଗିଡ଼ି ମାଫିଆଙ୍କର କବ୍ଜାରେ ସେମାନେ ଜବରଦଖଲ କରି ଇଏ ସବୁ ପୋତି ସାରିଲେଣି। ଦ୍ୱିତୀୟତଃ ବର୍ତ୍ତମାନ ସେଥିରେ ଲୁଣା ଜଳ ଏ ପ୍ରକାର ଆସୁଛି ଯେ ଯେଉଁଟାକି ସେ ଜଳଟା କୌଣସି ବ୍ୟବହାର ଯୋଗ୍ୟ ହୋଇପାରୁନି। ପ୍ରଶାସନକୁ ଅନୁରୋଧ କରୁଛୁ, ଇଏଟାକୁ ଗୋଟେ ସେ ଚାରିଆଟା ସୁଇଚ୍ ଗେଟ୍ଟାକୁ ପୁନରୁଦ୍ଧାର କରାଯାଇ ସେଠି ଲୁଣା ପାଣିଟାକୁ ଯଦି ବନ୍ଦ କରାଯାଇପାରନ୍ତା ତା ଏବଂ ସେ ହେଲେ ଚାଷୀମାନେ ପୁଣି ତାଙ୍କର ଯେମିତି ଜୀବନ ଜୀବିକା ଉପାର୍ଜନ କରୁଥିଲେ କରିପାରନ୍ତେ।
ଆମକୁ ତ ବହୁତ ଖୁସି ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ କୋଷ୍ଟ କେନାଲର ଯେଉଁ ପୁନରୁଦ୍ଧାର ହେଉଛି, ଚାଷୀମାନେ, ଆମେ ଯେଉଁ ଚାଷୀ ଅଛୁ, ଆମେ ଚାଷ କରିବା ପାଇଁ ଯେଉଁ ଯୋଜନା, ସେଥିରେ ଆମେ ଲାଭପ୍ରଦ ହେବୁ ଏବଂ ମାଛ ଚାଷ ବି କରିପାରିବୁ। କାରଣ କୋଷ୍ଟ କେନାଲରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମେ ଦେଖୁଛୁ, କମ୍ପ୍ଲିଟ୍ ହେଲା ପରେ ତ ଆମେ ଜାଣିଦେବୁ, କିନ୍ତୁ ଆମେ ଯାହା ଉପଲବ୍ଧି କରୁଛୁ ଆମ ପରିବାର ଚଳିବା ପାଇଁ ଅସୁବିଧା ରହିବନି।
କୋଷ୍ଟ କେନାଲ କାର୍ଯ୍ୟକ୍ଷମ ହେଲେ ବ୍ୟବସାୟ, ଜଳପଥରେ ଯାତ୍ରା, କୃଷି ଓ ପର୍ଯ୍ୟଟନ କ୍ଷେତ୍ରରେ ଦେଶରେ ଉତ୍ତର ଓଡ଼ିଶା ଏକ ବିଶେଷ ସ୍ଥାନ ଅଧିକାର କରିବ। ବାଲେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସ ଓ ଜ୍ଞାନରଞ୍ଜନଙ୍କ ସହ ବାସୁଦେବପୁର ପ୍ରଶାନ୍ତ ଦାସ, ବାଲିଆପାଳରୁ ଆଶିଷ ସାହୁ, ବାଲେଶ୍ୱରରୁ ଅଭିଜିତଙ୍କ ସହ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।